ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ହରେ କୃଷ୍ଣ। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ଆସେ? ଏହି ଏକାଦଶୀର ନାମ କ'ଣ? ଏହି ଏକାଦଶୀକୁ ପ୍ରଥମ କିଏ କରିଥିଲେ? ଏହି ଏକାଦଶୀର ସୃଷ୍ଟି କେମିତି ହୋଇଥିଲା? ଏହିସବୁ ପ୍ରଶ୍ନ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତ ଏହି ଏକାଦଶୀ 9 ମାର୍ଚ୍ଚ ଓ 10 ମାର୍ଚ୍ଚ 2 ଦିନ ଅଛି। ତାହେଲେ ଆମେ କେଉଁ ଦିନ ଏହି ଏକାଦଶୀ ପାଳନ କରିବା, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏହି ଏକାଦଶୀ ତିଥି 9 ମାର୍ଚ୍ଚ ସକାଳ 7ଟା 44 ମିନିଟରୁ ଆରମ୍ଭ ହୋଇକି 10 ମାର୍ଚ୍ଚ ସକାଳ 7ଟା 45 ମିନିଟରେ ଶେଷ ହେଉଛି। ଉଦୟ ତିଥି ଅନୁସାରେ 10 ମାର୍ଚ୍ଚର ସୂର୍ଯ୍ୟ ଉଦୟ ସମୟରେ ଏହି ଏକାଦଶୀ ତିଥି ଉପସ୍ଥିତ ଥିଲେ। ସେଥିପାଇଁ ଆମେ ଏହି ଏକାଦଶୀକୁ 10 ମାର୍ଚ୍ଚରେ ପାଳନ କରୁ। ତେଣୁ କିଏ କିଏ ଏହି ଏକାଦଶୀକୁ 9 ମାର୍ଚ୍ଚରେ ପାଳନ କରୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଉଦୟ ତିଥି ଅନୁସାରେ 10 ମାର୍ଚ୍ଚରେ ଏହି ଏକାଦଶୀ ତିଥି ରହୁଛି। ସେଥିପାଇଁ ଆମେ ଶୁଦ୍ଧ ବୈଷ୍ଣବ ଗଣ ଏହି ଏକାଦଶୀକୁ 10 ମାର୍ଚ୍ଚରେ ପାଳନ କରିବା ଦରକାର ଓ 11 ତାରିଖ ଦିନ ସୂର୍ଯ୍ୟୋଦୟ ପରଠାରୁ 8ଟା ବାଜି 15 ମିନିଟ୍ ମଧ୍ୟରେ ଆମେ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ଗ୍ରହଣ କରିକି ଆମେ ପାଳନ କରିପାରିବା। ଏହି ଏକାଦଶୀର ନାମ ହେଉଛି ଆମଳକି ଏକାଦଶୀ। ତେବେ କାହିଁକି, ଆସନ୍ତୁ ଜାଣିବା। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଓ ପଚାରିଲେ, ହେ କୃଷ୍ଣ, ଶୁଭ ଫଳ ପ୍ରଦାୟକ ବିଜୟା ଏକାଦଶୀର ମହାତ୍ମ୍ୟ ବିଷୟରେ ତ ମୁଁ ଶ୍ରବଣ କଲି। ଏବେ ଆପଣ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ମହାଭାଗ ଯୁଧିଷ୍ଠିର, ମାନ୍ଧାତାଙ୍କର ପ୍ରଶ୍ନରେ ମହାତ୍ମା ବଶିଷ୍ଠ କହିଲେ ଯେ ଏହି ଏକାଦଶୀ ହେଉଛି ପୁଣ୍ୟଜନକ ଏକାଦଶୀ ଓ ଏହି ଏକାଦଶୀକୁ ଯିଏ କରିଥାଏ, ସିଏ ଭଗବାନଙ୍କର ବିଷ୍ଣୁ ଲୋକକୁ ପ୍ରାପ୍ତ ହୋଇଥାଏ। ଏହି ଏକାଦଶୀର ନାମ ହେଉଛି ଆମଳକି ଏକାଦଶୀ। ମାନ୍ଧାତା ଋଷିଙ୍କର ପ୍ରଶ୍ନରେ ବଶିଷ୍ଠ ଏହି ଏକାଦଶୀ ବିଷୟରେ ବର୍ଣ୍ଣନା କରିଥିଲେ। ଆମଳକି ମାନେ ଅଁଳାର। ଏହି ଦିନ ଅଁଳା ଗଛ ତଳେ ବା ଅଁଳା ବୃକ୍ଷ ତଳେ ରାତ୍ରି ଜାଗରଣ କରିଲେ ସହସ୍ର ଗୋଦାନର ଫଳ ମିଳିଥାଏ। ମୁନି ବଶିଷ୍ଠ କହିଲେ, ହେ ମାନ୍ଧାତା, ଏହି ସର୍ବ ପାପ ବିନାଶିନୀ ଅଁଳା ବୃକ୍ଷ କେମିତି ଉତ୍ପନ୍ନ ହେଲା ଶୁଣ। ଶ୍ରୀ ବିଷ୍ଣୁଙ୍କର ମୁଖରୁ ଏକ ଧଳା ରଙ୍ଗର ଏକ ବିନ୍ଦୁଟି ଭୂମିରେ ପଡ଼ିଲା। ସେଠୁ ଆପେ ଆପେ ଏକ ବୃକ୍ଷ ଉତ୍ପନ୍ନ ହେଲା। ସେ ଶାଖା ପ୍ରଶାଖା ଫଳ ଫୁଲ ଭାରରେ ସେ ବୃକ୍ଷଟି ନଇଁ ପଡ଼ିଥିଲା। ସେ ବୃକ୍ଷଟି ସମସ୍ତ ବୃକ୍ଷଙ୍କର ଆଦି ବୋଲି କୁହାଯାଏ। ମୁନି ଋଷି ଓ ଦେବତାଗଣ ବହୁତ ମାତ୍ରାରେ ସେଠି ଉପସ୍ଥିତ ହେଲେ ଆଉ ଦେଖିବାକୁ ଲାଗିଲେ ଯେ ଏଇ ବୃକ୍ଷଟି କେଉଁ ବୃକ୍ଷ, ଏ ବୃକ୍ଷଟି କେଉଁଠୁ ଉତ୍ପନ୍ନ ହେଲା, ଏ ବୃକ୍ଷଟି କେଉଁଠୁ ଆସିଲା। ଏହିସବୁ ପ୍ରଶ୍ନ ତାକେ ପଚାରିକି ପରସ୍ପରକୁ ଦେଖିବାକୁ ଲାଗିଲେ। ସେହି ସମୟରେ ଆକାଶବାଣୀ ହେଲା ଯେ ଏହା ହେଉଛି ଅଁଳା ବୃକ୍ଷ। ଏହା ପରମ ବୈଷ୍ଣବ ବୋଲି ବିଖ୍ୟାତ। ଏହି ବୃକ୍ଷଟିର ସ୍ମରଣ ମାତ୍ରେ ହିଁ ଗୋଦାନର ଫଳ ମିଳିଥାଏ। ଦର୍ଶନରେ ଏହାର 2 ଗୁଣ ଓ ଫଳ ଭକ୍ଷଣରେ 3 ଗୁଣ ଫଳ ମିଳିଥାଏ। ତେଣୁ ଏହାକୁ ସବୁ ପ୍ରକାର ଭାବରେ ଆମେ ଏହାକୁ ପୂଜା କରିବା ଦରକାର ଓ ଏହାର ଆମକୁ ସେବା କରିବା ଦରକାର। ଏହା ସର୍ବ ପାପ ବିନାଶିନୀ ଅଟେ। ଏହି ବୃକ୍ଷଟିର ତଳ ଭାଗରେ ବା ମୂଳ ଦେଶରେ ଭଗବାନ ବିଷ୍ଣୁ, ଉର୍ଦ୍ଧ୍ୱ ଭାଗରେ ପିତାମହ ବ୍ରହ୍ମା, କର୍ଣ୍ଣ ଭାଗରେ ବା କାନ୍ଧ ଭାଗରେ ରୁଦ୍ର ବା ଶିବ, ଏହାର ଶାଖା ଗୁଡ଼ିକରେ ମୁନି ଋଷିଗଣ ଓ ଏହାର ପ୍ରଶାଖା ଗୁଡ଼ିକରେ ଦେବତାମାନେ ଓ ବସୁଗଣମାନେ ବାସ କରନ୍ତି। ଏହାର ଫଳରେ ସବୁ ପ୍ରକାର ପ୍ରଜାପତି ବାସ କରନ୍ତି। ଫୁଲରେ ବାୟୁ ବାସ କରନ୍ତି। ଋଷିମାନେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ହେ ଭଗବାନ, କେମିତି ବୃକ୍ଷଟିକୁ ପୂଜା କରିବା ଦରକାର, ଏହା ମନ୍ତ୍ର ଓ ଇତ୍ୟାଦି ଏହି ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ। ଋଷି ବଶିଷ୍ଠ କହିଲେ ଯେ ବହୁତ ପ୍ରାଚୀନ କାଳରୁ ବୈଦିଶା ନାମକ ଏକ ରାଜ୍ୟ ଥିଲା। ସେଠି ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ଚିତ୍ରରଥ। ସେ ବହୁତ ପୁଣ୍ୟବାନ ଥିଲେ। ତାଙ୍କର ପ୍ରଜାମାନେ ମଧ୍ୟ ବହୁତ ପୁଣ୍ୟବାନ ଥିଲେ। ତାଙ୍କେମାନେ ଜମା ବି କୌଣସି ପାପ କାର୍ଯ୍ୟ କରୁନଥିଲେ। ସେ ରାଜ୍ୟରେ କୌଣସି ବି ନାସ୍ତିକ ନଥିଲେ। ସେମାନେ ସବୁ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦିନେ ରାଜା ବିଚାର କଲେ, କାହିଁକି ଆମେ ସବୁ ମିଶିକି ଥରେ ଏକାଦଶୀ ପାଳନ କରିବା, କେତେ ମଜା ଆସିବ, କେତେ ଆନନ୍ଦ ଆସିବ। ତାପରେ ସେ କହିଲେ ଯେ ମୁଁ ଆମର ପ୍ରଜା ସହିତ ଏକାଦଶୀ ପାଳନ କରିବି। ଯିଏ ମୋ ସହିତ ଏକାଦଶୀ ପାଳନ କରିବାକୁ ଇଚ୍ଛୁକ, ସିଏ କାଲି ସକାଳେ ମନ୍ଦିରକୁ ଆସିଯାଉ। ତ ତା ପରଦିନ ସମସ୍ତେ ନଦୀରେ ସ୍ନାନ ଶୌଚ ଆଦି କର୍ମ କରିକି ମନ୍ଦିରକୁ ପଳେଇ ଆସିଲେ। ରାଜା ଓ ତାଙ୍କ ପ୍ରଜା ସ୍ନାନ ଆଦି କର୍ମ କରିକି ମନ୍ଦିରରେ ଅଁଳା ଗଛ ମୂଳରେ ଏକ ପୂର୍ଣ୍ଣକୁମ୍ଭ ସ୍ଥାପନ କରିଲେ। ତାକୁ ପଞ୍ଚ ଫୁଲ ପଞ୍ଚ ନୈବେଦ୍ୟରେ ତାକୁ ସେ ପୂଜା ଅର୍ଚ୍ଚନା କରିଲେ। ଅଁଳା ବୃକ୍ଷର ପରିକ୍ରମା କରିଲେ, ହରିକୀର୍ତ୍ତନ କରିଲେ, ହରିନାମ କରିଲେ, ଏକାଦଶୀ ବ୍ରତର ମହିମା ଶୁଣିଲେ। ଏମିତି କରିକି ସେମାନେ ରାତ୍ରି ଜାଗରଣ କରିଲେ। ଠିକ୍ ସେହି ସମୟରେ ଗୋଟେ ଶିକାରୀ ଆସିକି ସେଇଠି ପହଞ୍ଚିଲା। ସେ ଶିକାରୀ ସକାଳୁ କିଛି ବି ଖାଇନଥିଲା। ସେ ସେଠି ଖାଦ୍ୟର ଅନ୍ୱେଷଣ କରିବାକୁ ପହଞ୍ଚିଥିଲା। ସେ ଭାବିଲା ଯେ ପୂଜା ପାଠ ସରିଲା ପରେ କିଛି ପ୍ରସାଦ ମିଳିବ। ସେଠି ବସି ପଡ଼ିଲା ଓ ରାତି ସାରା ବିତେଇ ଦେଲା ହରିନାମ ହରି କୀର୍ତ୍ତନରେ। ସିଏ ଜାଣିପାରିଲା ନାହିଁ ରାତି ପାହିଗଲା, ସକାଳ ହୋଇଗଲା। ସକାଳ ହେଲା ପରେ ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ରାଜା ମଧ୍ୟ ତାଙ୍କର ମହଲକୁ ପଳେଇଲେ। ତାପରେ ଶିକାରୀ ମଧ୍ୟ ତା ମହଲକୁ ପଳେଇଲା। ତାପରେ ସେଠି ଖାଦ୍ୟ ଗ୍ରହଣ କରିଲା ଓ ଏକାଦଶୀ ତିଥିର ପାଳନ କରିଲା। ସିଏ ନ ଜାଣିକି ଏହି ମହାନ ବ୍ରତଟିକୁ କରିଦେଲା। ସେହି ପୁଣ୍ୟ ଫଳ ସ୍ୱରୂପ ତାକୁ ତା ପର ଜନ୍ମରେ ଏକ ରାଜା ଘରେ ଜନ୍ମ ନେବାକୁ ପଡ଼ିଲା। ସେ ରାଜାର ପୁତ୍ର ହୋଇ ଜନ୍ମ ହେଲା। ରାଜାଟିର ନାଁ ଥିଲା ବିଦୁରଥ ଓ ରାଜାର ପୁତ୍ରର ନାଁ ଥିଲା ବିଶ୍ୱରଥ। ବିଶ୍ୱରଥ ବଡ଼ ହୋଇଗଲା ଓ ଦିନେ ରାଜା ହେଲା। ସିଏ ଥରେ ଶିକାର କରିବାକୁ ଗଲା। ରାଜା ଶିକାର କରିବାରେ ଏତେ ମଗ୍ନ ହେଇଗଲେ, ପଥଭ୍ରଷ୍ଟ ହେଇଗଲେ ଓ ଦିଶା ଭ୍ରଷ୍ଟ ହେଇଗଲେ। ସିଏ ଭାବିଲେ ଯେ ମୁଁ ତ ପଥଭ୍ରଷ୍ଟ ହେଇଗଲି, ମୁଁ ଯାଉଛି ଏ ପାଖରେ ଥିବା ଗୋଟେ ବୃକ୍ଷରେ ରାତ୍ରି ଯାପନ କରିଦେବି, ସକାଳେ ଯାହା ହବ ପରେ ଦେଖିବା। ତ ସିଏ ଯେତେବେଳେ ବିଶ୍ରାମ କରୁଥିଲେ, ସେ ପାଖ ଗାଁର କେତେ ଲୋକ ଆଦିବାସୀ ଗୁଣ୍ଡା ଆଉ ଡାକୁ ଲୋକମାନେ ଆସିକି ତାଙ୍କୁ ଭାଲା, ଗାଁର କେତେ ଲୋକ ଆଦିବାସୀ ଗୁଣ୍ଡା ଆଉ ଡାକୁ ଲୋକମାନେ ଆସିକି ତାଙ୍କୁ ଭାଲା, ତୀର, ଗଦା ଆଦିରେ ପ୍ରହାର କରିବାକୁ ଲାଗିଲେ, କିନ୍ତୁ ତାଙ୍କୁ କିଛି ବି ହେଲା ନାହିଁ। ତାପରେ ତାଙ୍କ ଭିତରୁ ଏକ ଦିବ୍ୟ ସ୍ତ୍ରୀ ଆସିକି ସୁଦର୍ଶନ ଚକ୍ରରେ ସେ ଡାକୁମାନଙ୍କୁ ମାରିକି ତାଙ୍କୁ ରକ୍ଷା କରିଥିଲେ। ସେତେବେଳେ ତାଙ୍କର ନିଦ ଭଙ୍ଗ ହୋଇଗଲା। ସିଏ ଦେଖିଲେ, ଆରେ ଇଏ କ'ଣ ସବୁ ଚାଲୁଛି? ତ ସେତେବେଳେ ଆକାଶବାଣୀ, ଦେବବାଣୀ ହେଲା ଯେ ତମକୁ ସିଏ ରକ୍ଷା କରିଛନ୍ତି ଯିଏ ସାରା ଜଗତ ରକ୍ଷା କରନ୍ତି। ତମେ ପୂର୍ବ ଜନ୍ମରେ ଏକ ମହାନ ଏକାଦଶୀ ବ୍ରତଟିକୁ ପାଳନ କରିଥିବାରୁ ତମକୁ ରାଜ ପରିବାରରେ ଏକ ସୁନ୍ଦର ଜନ୍ମ ମିଳିଛି, ତମେ ଏକ ରାଜା ହୋଇପାରିଛ। ତାପରେ ସିଏ ତାଙ୍କର ପଥ ଖୋଜି ପାଇଲେ ଓ ତାଙ୍କ ରାଜମହଲକୁ ଫେରି ପଳାଇଲେ ଓ ସେଠାରେ ତାଙ୍କ ରାଜ୍ୟଭାର ସମ୍ଭାଳିବାକୁ ଲାଗିଲେ। ତେଣୁ ଆପଣ ଜାଣିଲେ ତ ଏହି ଆମଳକି ଏକାଦଶୀର କେତେ ମହାତ୍ମ୍ୟ। ସେଥିପାଇଁ ଆପଣ ଏହି ଆମଳକି ଏକାଦଶୀକୁ ନିଶ୍ଚୟ କରନ୍ତୁ ଓ ଏହିର ସୁଫଳ ଭୋଗ କରନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ କମେଣ୍ଟରେ କିଛି ଭଲ ଲେଖିଦେବେ। ଓ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଇଠି କିଛି ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଠାକୁରଙ୍କ ପାଇଁ ଥରେ ପ୍ଲିଜ୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରିଦିଅନ୍ତୁ। ହରେ କୃଷ୍ଣ, ହରି ବୋଲ।